ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ପେଟ୍ରୋଲ ପମ୍ପ ନିକଟରେ ବାଇକ୍କୁ ବଞ୍ଚାଇବାକୁ ଯାଇ ଏକ ୱିଙ୍ଗର ଗାଡ଼ି ରାସ୍ତା ତଳକୁ ଖସି ପଡ଼ିଛି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ିରେ ଥିବା ଯାତ୍ରୀ। ମିଳିଥିବା ଖବର ଅନୁସାରେ, ବୌଦ୍ଧ ଖଜୁରିଆ ଗ୍ରାମରୁ ସୋନପୁର ବରପାଲି ଯିବାବେଳେ ବାଉଁଶୁଣୀ ପେଟ୍ରୋଲ ପମ୍ପ ପାଖରେ ବାଇକ୍ଟି ବୌଦ୍ଧରୁ ସୋନପୁର ଯାଉଥିବା ବେଳେ ଡାହାଣ ପାଖକୁ ପେଟ୍ରୋଲ ପକାଇବା ପାଇଁ ହଠାତ୍ କାଟିବାରୁ ବାଇକ୍କୁ ବଞ୍ଚାଇବାକୁ ଯାଇ ରାସ୍ତା ତଳକୁ ଖସି ପଡ଼ିଛି ୱିଙ୍ଗର ଗାଡ଼ି। ତେବେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁସ୍ଥ ରହିଥିବା ଜଣାପଡ଼ିଛି।